ଏମଜେ ଇନଫର୍ମେସନ୍ ଓଡ଼ିଆ, ପ୍ରତିଟି ଖବର ଆପଣଙ୍କ ପାଖରେ।
ନମସ୍କାର, ଏମଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଠିକ୍ ଅଛି, ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବି ବହୁତ ବଢ଼ିଆ ଚାଲିଥିବ ଆପଣମାନଙ୍କର ସମସ୍ତଙ୍କର। ଠିକ୍ ଅଛି, ଆଜି ବହୁତ ବଡ଼ ଗୋଟେ ରିକ୍ରୁଟମେଣ୍ଟ ଥିଲା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ର। ଠିକ୍ ଅଛି, ତାହାର ବର୍ତ୍ତମାନ ସବୁ ସରିଛି ପ୍ରୋସେସ୍। ଠିକ୍ ଅଛି, ଏଇଟା ଗୋଟେ ମାନେ ସିଲେକ୍ସନ୍ ଗୋଟେ ଲିଷ୍ଟ ଅଛି, declaration final result of ହୋମଗାର୍ଡ଼ର, ଗୋଟେ କଳାହାଣ୍ଡିର ହୋମଗାର୍ଡ଼ର details final result merit list ଆସିଯାଇଛି। ଠିକ୍ ଅଛି, all the congratulation of all। ଠିକ୍ ଅଛି, ଦେଖିବା ଆଜିର କଳାହାଣ୍ଡି ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଡେଟ୍ 8/9/2025ରେ ଆସିଛି ଏଇଟା। ଠିକ୍ ଅଛି, ଏଇଟା ବର୍ତ୍ତମାନ ଆମେ ଦେଖିଦେବା କଳାହାଣ୍ଡିର କେମିତି କ'ଣ ରହିଛି selection list। Number 312 Home Guards in compliance with declaration in the Commandant General Home Guard, Odisha, Cuttack, as per letter 644 2025 3656 Home Guard dated 5/9/2025 following 107 107ଟା ହୋମ ଗାର୍ଡ଼ ପାଇଁ ବାହାରିଥିଲା ରିକ୍ରୁଟମେଣ୍ଟ କଳାହାଣ୍ଡିର। ଠିକ୍ ଅଛି, ପିଲାମାନେ ଦେଖୁଥିବେ ଆପଣମାନେ, ମୁଁ ଦେଖିଦେଉଛି। କଳାହାଣ୍ଡି ପିଲାମାନଙ୍କ ପାଇଁ ଆସିଛି ଏଇଟା। କଳାହାଣ୍ଡିର ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା ଆପଣଙ୍କର, ଏଇଟା ଡିଟେଲ୍ସ ଆପଣଙ୍କର ରିଟେନ୍ ସରିଛି, ରିଟେନ୍ ଫିଜିକାଲ୍ ଯାହା ସରିଛି। ତାପରେ ଆପଣଙ୍କର ରହିଲା ଟ୍ରେଡ୍ ଟେଷ୍ଟ ସରିଛି, କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି, ତାପରେ ଆମର ଯାହା ରହିଲା ଆମର viva test, okay, viva test complete ହେଇକି ଯେଉଁ ପିଲାମାନେ ସିଲେକ୍ସନ୍ କରିଛନ୍ତି, ଗୋଟେ ସିଲେକ୍ସନ୍ ଲିଷ୍ଟ ଆସିଛି ହୋମଗାର୍ଡ଼ର। ଠିକ୍ ଅଛି, 8 ତାରିଖ ଦିନ ଆସିଛି ହୋମଗାର୍ଡ଼ ପିଲାମାନଙ୍କ ପାଇଁ, ବେଷ୍ଟ କରି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ। କଳାହାଣ୍ଡି ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଡେଟ୍ ରହିଲା 8/9/2025ରେ ଆସିଛି। ଠିକ୍ ଅଛି, ମୁଁ ପୁରା ରିଡ଼ିଂ କରି ଆପଣମାନଙ୍କୁ କହିଦେଉଛି। 107 ହୋମଗାର୍ଡ଼ ବାହାରିଥିଲା। ଡିଟେଲ୍ସ ଅର୍ଗାନାଇଜେସନ୍ ହୋମଗାର୍ଡ଼ର। This is provisional selection is made for authority vested in the under state under section 3 of the Odisha Home Guard Act 1961. 1961 ମସିହାର ହୋମଗାର୍ଡ଼ର ରୁଲ୍ ରେଗୁଲେସନ୍ ହିସାବରେ ଆପଣଙ୍କର 1962 ହିସାବରେ ଟେନରର ଆପଏଣ୍ଟମେଣ୍ଟ ପିଲାମାନଙ୍କୁ ଦିଆଯିବ। ଠିକ୍ ଅଛି, ହୋମଗାର୍ଡ଼ର 1962 ସାଲର ଯେମିତି ରହିଥିଲା ରିକ୍ରୁଟମେଣ୍ଟର ରୁଲ୍ଟା, ସେଇ ରୁଲ୍ ହିସାବରେ ଆପଣଙ୍କର ରହିବ ଜବ୍ଟା। The selected candidate will be enrolled the home guard subject to the following condition. ଠିକ୍ ଅଛି, କେତେଟା କଣ୍ଡିସନ୍ ରହୁଛି, କେମିତି କ'ଣ ଆପଣଙ୍କର ଯେଉଁ ସିଲେକ୍ସନ୍ରେ ରହୁଛି, ସିଲେକ୍ସନ୍ର କେମିତି କ'ଣ ରହୁଛି ଆପଣଙ୍କର ଡିଟେଲ୍ସ ଦେଇଦେଇଛି। ଫାର୍ଷ୍ଟ ରହୁଛି ଆପଣଙ୍କର verification of the character attendance. ଠିକ୍ ଅଛି, ଆପଣଙ୍କର ଯେଉଁ ଭେରିଫିକେସନ୍ ହେବ, ଡକୁମେଣ୍ଟ ସବୁ ଭେରିଫିକେସନ୍ ରହିବ ଆପଣଙ୍କର। ତାପରେ ସେକେଣ୍ଡ ରହୁଛି ଆପଣଙ୍କର verification of all original certificate and document. Apply କଲା ଟାଇମ୍ରେ ଆପଣ ଯାହା ଯାହା ଦେଇଥିଲେ, ଜେରକ୍ସ କପି ଦେଇଥିଲେ ସବୁ, ସେଇଟାର ପୁରା ଡିଟେଲ୍ସ ଆପଣ ଅରିଜିନାଲ୍ ଧରିକି ଯିବେ ଡକୁମେଣ୍ଟ ଗୁଡ଼ାକ। ତାପରେ ଆପଣଙ୍କ ଭେରିଫାଇ ସିଏ ପୁଣି ଦେଇଦେବେ। ଠିକ୍ ଅଛି, ଆପଣଙ୍କର ଡିଟେଲ୍ସ ଭେରିଫିକେସନ୍ ହେବ। ଠିକ୍ ଅଛି, ତାପରେ ଥାର୍ଡ଼ ରହିଲା medical examination by government medical officer. ଆପଣ ଗୋଟେ ମେଡ଼ିକାଲ ଏକ୍ଜାମିନେସନ୍ ହେବ ଆପଣଙ୍କର। ମେଡ଼ିକାଲ ଏକ୍ଜାମିନେସନ୍ରେ ସେ ମେଡ଼ିକାଲ ଅଫିସର ଜଣେ ଯିଏ ହେଉଛନ୍ତି ଗୋଟେ ମେଡ଼ିକାଲର ଉଚ୍ଚପଦସ୍ଥ ଅଧିକାରୀ, ସିଏ ଆପଣଙ୍କର ହାୟର ଅଥରିଟି ଆପଣଙ୍କର ଡିଟେଲ୍ସ ମେଡ଼ିକାଲ ରହିବ ଏକ୍ଜାମିନେସନ୍ ଉପରେ। Okay, only those candidates successfully clear all verification and the medical test will be formally enrolled as home guard in the Kalahandi District Home Guard Organization. A detailed list of the 107 provisionally selected candidates is enclosed. All the selected candidates are advertised to report at 0 by 0 the Superintendent of Police, Kalahandi on date 9/9/2025 10 a.m. Okay, positively ଆପଣଙ୍କର ରହୁଛି 9/9 ଡେଟ୍, ଏଇଟା ରହୁଛି 10 AM ଆପଣଙ୍କର କମାଣ୍ଡେଣ୍ଟ ହୋମଗାର୍ଡ଼ କଳାହାଣ୍ଡି ଡିଷ୍ଟ୍ରିକ୍ଟର। ଠିକ୍ ଅଛି, ଆପଣ ରିପୋର୍ଟିଂଟା ଅଲ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ଆପଣ ରିପୋର୍ଟିଂଟା ଏଇଟା ରହିଥିଲା 9ର। ଠିକ୍ ଅଛି, 9 ଡେଟ୍ରେ ଆପଣଙ୍କର। ଠିକ୍ ଅଛି, ଏଇଟା ଗୋଟେ ଆପଣ ଛୋଟ ଗୋଟେ ନୋଟିଫିକେସନ୍, ଆର ଡିଟେଲ୍ସ PDFଟା ଆପଣ ପାଇଯିବେ। ଠିକ୍ ଅଛି, ଆମର ଭିଡ଼ିଓ ପୁରା ଇଭିନିଂରେ ହେଇଥାଏ। ଠିକ୍ ଅଛି, ତେଣୁକରି ଭିଡ଼ିଓ ଟିକେ ଜଷ୍ଟ ଲେଟ୍ ହେଇଗଲା। ଠିକ୍ ଅଛି, 7:25 8 ଭିତରେ ଆମର ଭିଡ଼ିଓ ପଡ଼ିଯିବ ଅପଲୋଡ଼। ଠିକ୍ ଅଛି, ଟିକେ ଲେଟ୍ ହେଇଯିବ। ଆଉ ଡିଟେଲ୍ସ ଯଦି ଆପଣ PDFଟା ପାଇବାକୁ ଚାହୁଁଛନ୍ତି, ଆର ଡିଟେଲ୍ସଟା PDFଟା ଆପଣ ଆମର ଟେଲିଗ୍ରାମରେ ଜଏନ୍ ହେଇଯିବେ, ଟେଲିଗ୍ରାମ ଆପଣ ପାଇପାରିବେ। ଓକେ, ଆଉ ଡିଟେଲ୍ସ ଭିଡ଼ିଓଟା ଆପଣ ଟେଲିଗ୍ରାମରେ PDFଟା ପାଇଯିବେ ହୋମଗାର୍ଡ଼ର। ଓକେ, ଆଉ ଡିଟେଲ୍ PDFଟା ଆପଣ ପାଇଯିବେ, କେଉଁ କେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଲିଷ୍ଟ ସିଲେକ୍ସନ୍ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼। ମୁଁ କହିଦେଲେ ଭିଡ଼ିଓ ତ ଲମ୍ବା ହେଇଯିବ। ଆପଣମାନେ ଡିଟେଲ୍ସ PDFଟା ଜଏନ୍ ହେଇଯାଆନ୍ତୁ, ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି ଟେଲିଗ୍ରାମରେ, ଆପଣ ଡିଟେଲ୍ PDFଟା ପାଇଯିବେ। ଓକେ, ଚାରିଟା 6ଟା PDF ଅଛି, ଆପଣ ପାଇଯିବେ। ଓକେ, ଠିକ୍ ଅଛି। ଏହା ଥିଲା ଆଜିର ଅପଡ଼େଟ୍ଟା। ଯଦି ଏହିପରି job update and government and private update, other business regarding, job regarding notification ପାଇବାକୁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ। ଆଉ ଯେଉଁମାନେ ଜବ୍ ସର୍ଚ୍ଚିଂରେ ଅଛନ୍ତି, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଡେଲି ଅପଡ଼େଟ୍ ପାଇପାରିବା ବା ଜବ୍ର ଅପଡ଼େଟ୍ ପାଇପାରିବେ। ଓକେ, ଠିକ୍ ଅଛି, ରହିଲି। Thanks for watching.